ଆନନ୍ଦପୁର ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ, ବନ ବିଭାଗ କରାଇଛି ଲୋକଙ୍କୁ ସତର୍କ। ବୈତରଣୀ ନଦୀର ତନେଇପାଳ ଗ୍ରାମ ଘାଟ ନିକଟରେ କିଛି ଲୋକ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ନଦୀରେ କୁମ୍ଭୀର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଘଟଣାକୁ ଆନନ୍ଦପୁର ବନ ବିଭାଗ ବୈତରଣୀ ନଦୀର ଅବବାହିକାରେ ଥିବା ନାହାଗୁଣା, ଗୁଣ୍ଡାକୋଟ, ଅମରଙ୍ଗ, ସନ୍ତୋଷପୁର ଓ ଯାତ୍ରା କୁସୁମ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ନଦୀକୁ ନ ଯିବାକୁ ବନ ବିଭାଗ ସଚେତନ କରାଇଛି। ବୈତରଣୀ ନଦୀରେ କୁମ୍ଭୀର ଉପସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପୂର୍ବରୁ ବୈତରଣୀ ନଦୀରେ ଆନନ୍ଦପୁରଠାରେ କେବେ ବି କୁମ୍ଭୀର ଦେଖିବାକୁ ମିଳିନାହିଁ। ସୂଚନା ଅନୁସାରେ, ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଥିବା କୁମ୍ଭୀର ଲୋକଙ୍କୁ ଘୋଷାଡ଼ି ମାରି ଖାଇ ଦେଇଥିଲା। କେବଳ କେନ୍ଦ୍ରାପଡ଼ା ନୁହେଁ, ଯାଜପୁରରେ ବି ନଜର ଆସିଥିଲା ଏମିତି ଖବର। ମହିଳାଙ୍କୁ ଘୋଷାଡ଼ି ନେଇ ଖାଇଥିବା ଭିଡିଓ ଭାଇରାଲ ହୋଇଥିଲା ବେଳେ ବର୍ତ୍ତମାନ ଆନନ୍ଦପୁର ବୈତରଣୀ ନଦୀରେ କୁମ୍ଭୀର ଥିବା ନେଇ ଦେଖିବାକୁ ମିଳିଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ମୋ ଖବର।